ଆଜିର ଭିଡ଼ିଓରେ ଆମେ ଶିଖିବା ଯେକୌଣସି ସଂଖ୍ୟା ସହ 11 ଗୁଣିଲେ ତା'ର ଗୁଣଫଳ କେତେ ହେଉଛି ଏବଂ ସେହି ଗୁଣଫଳ 2 ସେକେଣ୍ଡ ମଧ୍ୟରେ କେମିତି ବାହାରିବ ତାହା ମଧ୍ୟ ଆଜି ଶିଖିବା। ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ହୋଇପାରେ କିମ୍ବା 3 ଅଙ୍କ ବିଶିଷ୍ଟ କିମ୍ବା 4 ଅଙ୍କ, 5 ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ସେହି ସଂଖ୍ୟାକୁ 11 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେଉଛି। ତାହେଲେ ଆମେ ଗୁଣନର ଦୁଇଟି ପ୍ରୋସେସ୍ ଶିଖିଲେ। ଗୋଟିଏ ପ୍ରୋସେସ୍ କ'ଣ ହେଲା? ପଣକିଆ ଡାକି ଗୁଣନ କରିବା, ଯେମିତି 18 ଗୁଣନ 11, ଏହିପରି ଆମେ ଶିଖିଛେ। 1ରେ 8 ଗୁଣିଲେ 8, 1 ପୁଣି 8 1, 1 9 8, 198। ତାହେଲେ 18 ଗୁଣନ 11 ଗୁଣଫଳ ବାହାରିଲା କେତେ? 198। ଇଏ ଜାଣିଲେ ଗୋଟେ ପ୍ରୋସେସ୍। କିଛି ଦିନ ତଳେ ଆମେ ଗୁଣନର ଜାପାନୀ ଟ୍ରିକ୍ ଶିଖିଲେ। ସେଇଟା କ'ଣ? ଗାର ଟାଣି ଗୁଣନ ହେଉଥିଲା। ତାହେଲେ 18କୁ କ'ଣ? 1 ପାଇଁ ଗୋଟେ ଗାର, 8 ପାଇଁ ଆଉ 8ଟି ଗାର ହେଇଗଲା। ସେଥିରେ ଗୁଣନ ହେଉଥିଲା 11, 1 ପାଇଁ ଗୋଟେ ଗାର, ପୁଣି ଆଉ 1 ପାଇଁ ଗୋଟେ ଗାର। ଇଏ ରହିଲା ଗୋଟେ ପାର୍ଟ, ଇଏ ରହିଲା ଗୋଟେ ପାର୍ଟ। ତାହେଲେ ଏଠାରେ ରହିଲା 1 2 3 4 5 6 7 8, ବାହାରିଲା 8। 1 2 3 4 5 6 7 8 1 9, ଆସିଲା 9। ତାପରେ 1କୁ 1। ତାହେଲେ ଏଇ ଦୁଇଟି ପ୍ରୋସେସ୍ ଆମେ ଶିଖିଥିଲେ, କିନ୍ତୁ ଆଜି ଦେଖିବା ଆହୁରି ସର୍ଟ ଟ୍ରିକ୍ କେମିତି ଆସୁଛି। ତାହେଲେ 18 ଗୁଣନ 11 ଗୁଣଫଳ ପାଇଲେ ଆମେ 198। ତାକୁ ବାହାର କଲେ ଆମେ କେମିତି ବାହାର କରିବା? 18ରେ ଗୁଣନ ହେଉଛି 11, ତାହେଲେ 11କୁ ଛାଡ଼ିଦେବା, ରହିଲା 18। 18 ଡାହାଣ ପଟ ସଂଖ୍ୟା ରହିଲା 8, 8ର ପର ସଂଖ୍ୟା ଅଛି 1, ତାହେଲେ 8ର 1 ମିଶିଲେ ଆସିଲା 9, ତାପରେ ଲାଷ୍ଟକୁ ରହିଲା 1, 1 ରହିଗଲା 198। ସେହିପରି ଭାବରେ 34 ଗୁଣନ 11 କେମିତି ହେବ? ଏକ ଘରେ ଅଛି 4, ଲେଖିଦେବା 4। ତାହେଲେ 4ର ପର ସଂଖ୍ୟା ଅଛି 3, ତାହେଲେ 4 ଯୁକ୍ତ 3 ସମାନ 7, ରହିଗଲା 3କୁ 3, ଅର୍ଥାତ୍ 374। ସେହିପରି 63 ଗୁଣନ 11, 3କୁ ରହିଲା 3, 6 3 ମିଶିଲେ 9, 6କୁ 6, 693। ତାହେଲେ ଆମେ କ'ଣ କରିବା? 89 ଗୁଣନ 11, ତାର ଗୁଣଫଳ କେମିତି ବାହାର କରିବା? ଏକ ଘରେ ଅଛି 9, 9କୁ 9 ରହିଲା। ସେଇ 9 ପୂର୍ବ ସଂଖ୍ୟା ଅଛି 8, ତାହେଲେ 9 ଯୁକ୍ତ 8, 9ରେ 8 ମିଶିଲେ କେତେ ହେଇଯିବ? 17। 17ରୁ 7 ରହିଲା 1, 8 ସେ ରହିଲା 1, 8 1 ମିଶିଗଲେ 9, ଅର୍ଥାତ୍ 979, 89 ଗୁଣନ 11। ସେହିପରି 78ର ବି ବାହାର କରିହେବ। 8କୁ 8, 8 7 ମିଶିଲେ 15ରୁ 5 ରହିଲା 1, 7 1 8। ସେହିପରି 426, ଏବେ ଆସିଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର କେମିତି ବାହାର କରିବା? ଏକ ଘରେ ଅଛି 6, ରହିଲା 6, 6ରେ 2 ମିଶିଲେ 8, ପୁଣି 2ରେ 4 ମିଶିଲେ 6, 4କୁ 4। ଏହିପରି ଭାବେ ବାହାର କରିହେବ ଯୋଗ କରିକି। ସେହିପରି ଏ ସଂଖ୍ୟାଟା ଦେଖିବା କ'ଣ ହେଉଛି। ଏକ ଘରେ ଅଛି 8, ରଖିଦେଲେ 8, 8 ପର ସଂଖ୍ୟା 4, ତେଣୁ 8ରେ 4 ମିଶିଲେ 12ରୁ 2 ରହିଲା 1, ପୁଣି 4ରେ 3 ମିଶିଲେ 7, ସିଏ ଅଛି 1, ମିଶିଦେଲେ 8, ପୁଣି 3ରେ 5 ମିଶିଲେ 8, 5ରେ 1 ମିଶିଲେ 6, 1କୁ 1, ଏତିକି ବାହାରିଲା ତାର ଆନ୍ସର୍। ସେହିପରି ବାହାର କରିହେବ, ଯେତେ ଜଲ୍ଦି ପାରିବା ଆମେ ବାହାର କରିପାରିବା। 2 2 4 6 9 7, ଏଇଟା ହେଲା ତାର ଆନ୍ସର୍। କାହାର? 72,402 ଗୁଣନ 11। କେମିତି? 2କୁ 2 ରହିଲା, 2ରେ 0 ମିଶିଲେ 2 ତାପରେ ବସିଲା, 0ରେ 4 ମିଶିଲେ 4 ତାପରେ ବସିଲା, 4ରେ 2 ମିଶିଲେ 6 ସିଏ ତାପରେ ଆସିଲା, 7ରେ 2 ମିଶିଲେ 9 ସିଏ ଆସିଲା, ପୁଣି 7କୁ 7। ଏଇଭଳି କରିହେବ। ତାପର ସଂଖ୍ୟାଟା ଅଛି 50,748, ଏଇଟା ବାହାର କରିହେବ, ନିଜେ ବାହାର କର। ତାପରେ ଦେଖିବା ଏଇ ସଂଖ୍ୟାଟି କେତେ ବାହାରିବ। 7, 0ରେ 7 ମିଶିଲେ ସେଇ 7, 0ରେ 2 ମିଶିଲେ ସେଇ 2, 5ରେ 2 ମିଶିଲେ 7, 5ରେ 4 ମିଶିଲେ 9, 4 4 8, 4କୁ 4। ଏଇଟା ବାହାରିଲା ତାର ଆନ୍ସର୍। ତାହେଲେ ୟାର ପ୍ରୋସେସ୍ କ'ଣ ରହିଲା ଯେ ଡାହାଣ ପଟୁ ପ୍ରଥମ ସଂଖ୍ୟା ଆଗେ ଲେଖାଯିବ, ତାପରେ ତା ପର ସଂଖ୍ୟା ସହ ଏଇଭଳି ଯୋଗ କରି କରି ଯିବା, ପର ସଂଖ୍ୟା ପର ସଂଖ୍ୟା ଏଇଭଳି ଯୋଗ କରି କରି ଯିବା, ଆଉ ଲାଷ୍ଟକୁ ଯେଉଁ ସଂଖ୍ୟାଟା ରହିବ ତାକୁ ଆଉ ଥରେ ଲେଖିଦେବା, ହେଇଯିବ ତାର ଗୁଣଫଳ। ତାହେଲେ ଏଠାରେ ଆମେ ଲେଖିଥିଲେ ସଂଖ୍ୟାଟି କେତେ? 73,400 ଗୁଣନ 11, ତାର ଗୁଣଫଳ କେତେ ବାହାରିବ? 0କୁ 0, 0ରେ 0 ମିଶାଇଲେ 0, 0ରେ 4 ମିଶାଇଲେ 4, 4ରେ 3 ମିଶାଇଲେ 7, 7ରେ 3 ମିଶାଇଲେ 10ରୁ 0 ରହିଲା 1, 7ରେ 1 ମିଶାଇଲେ 8। ଏଇଟା ହେଲା ତାର ଆନ୍ସର୍ 8,07,400। ଏହିପରି ବାହାର କରିହେବ। ଯେତେ ବଡ଼ ବଡ଼ ସଂଖ୍ୟା ଆସୁ 11 ଦ୍ୱାରା ଗୁଣନ କରି ତାର ଗୁଣଫଳ ବାହାର କରିହେବ। କିଛି ଗୁଣନ କରିବା ଦରକାର ନାହିଁ କିମ୍ବା ପଣିକା ଡାକିବା ବି ଦରକାର ନାହିଁ, କେବଳ ଯୋଗ କରିବ, ସଂଖ୍ୟା ଲେଖିବ।
ଯେତେ ବଡ଼ ସଂଖ୍ୟା ଆସୁ, 2-3 ସେକେଣ୍ଡରେ ଆରାମସେ ବାହାରିଯିବ।